ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଅବାଧ ଟଙ୍କା ଏବଂ ନିଶାଦ୍ରବ୍ୟ କାରବାର ରାଜ୍ୟବ୍ୟାପୀ ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ଯାଞ୍ଚ କଡ଼ାକଡ଼ି କରିଥିବା ବେଳେ ଝାରସୁଗୁଡ଼ାରେ ଘଟିଯାଇଛି ଏକ ଅଭାବନୀୟ କାଣ୍ଡ। ଓଡ଼ିଶା-ଛତିଶଗଡ଼ ସୀମାନ୍ତ ରେଙ୍ଗାଲି ଥାନା ଅନ୍ତର୍ଗତ ବଡ଼ଧରା ଗାଁରେ ବହୁ ଦିନ ଧରି ଚାଲିଥିବା ବେଆଇନ ମଦ କାରବାରକୁ ଗ୍ରାମବାସୀ ବିରୋଧ କରିଆସୁଥିଲେ। ତେବେ ଏହାକୁ ବିରୋଧ ପୁନର୍ବାର ଗ୍ରାମବାସୀ ଶୁକ୍ରବାର ରାତିରେ ମଦ କାରବାରକୁ ବିରୋଧ କରିଥିଲେ। ମଦ ବ୍ୟବସାୟୀ ଏବଂ ତାଙ୍କର ସହଯୋଗୀଙ୍କର ପାଲଟା ଆକ୍ରମଣରେ ଗୁରୁତର ହୋଇଛନ୍ତି ସ୍ଥାନୀୟ ସରପଞ୍ଚଙ୍କର ସ୍ୱାମୀ ହେମକୁମାର ପ୍ରଧାନ, ବାସୁଦେବ ପ୍ରଧାନ, ଶତ୍ରୁଘ୍ନ ଭୋଇ ଏବଂ କିଛି ସ୍ଥାନୀୟ ବାସିନ୍ଦା। ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ସଦର ହସ୍ପିଟାଲକୁ ପଠାଯାଇଛି। ସେପଟେ ମଦ ବ୍ୟବସାୟୀ ରୂପରାମ ବେହେରାଙ୍କୁ ଗ୍ରାମବାସୀ ଆକ୍ରମଣ କରିଛନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି ତାଙ୍କର ସମ୍ପର୍କୀୟ। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହତଙ୍କୁ ଭେଟିଛନ୍ତି ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି। ମାମଲାରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉଭୟ ନେତା ଦାବି କରିଛନ୍ତି।
ଆମେ ଅଭିଯୋଗ କରିଛୁ, ପୋଲିସକେ ମଧ୍ୟ ଆମେ ଡାକିକିରି ମିଟିଂ କରିକିରି ମହିଳା ସଂଗଠନ ମାଧ୍ୟମରେ ଆମେ ଜଣେଇଛୁ। ପୋଲିସ ନିଜେ ଯାଇକିରି ବି 2 ଦିନ ଭିତରେ ସମସ୍ତ ମାନେ ମଦ ବେପାରୀ ବନ୍ଦ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କର ସାଙ୍ଗେ ସଲାହ ସୁତରା କରିକି ଏଇଟାକେ ବଢ଼େଇ ଚାଲିଛନ୍ ଗାଁରେ।
ନାଇଁ, ସେଟା କିଏ ମଦ ରାନ୍ଧୁଥିଲା ଜୁରେ ବେଲେ ସେଟା ଗାଁ ପିଲାମାନେ ଯାଇକିରି ଧରିଲେ ତାହାକେ। ଆଉ ଆସିଲେ ଆମ ପଳା ଆମର ଖପରକୁ ପୁରା ପିଟି ବସେଇଲେ। ବେଲେ ଖୋଲୁ ମୋର୍ ପୁଅ ରୂପରାମ ବେହେରା କହିଲା, କାଁ କରି ଖପରକେ ପିଟୁଛ କହିଲା। ବେଲେ ମନା କଲା ବେଲେ ତାହାକେ ସେ ପିଟିଲେ ଦୁଇ ବାଡ଼ି।
ପୁଲିସ ପ୍ରଶାସନ ପୁରା ସରକାରୀ ଦଳକୁ ସାହାଯ୍ୟ କରୁଥିବାରୁ ସେମାନେ ଶିଥିଳତା ଅବଲମ୍ବନ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏହା ଯଦି ଦୋଷୀକୁ ସେମାନେ ଦଣ୍ଡ ଦେବେ ନାହିଁ, ତେଣୁ ଆଗାମୀ ଦିନରେ ଆସନ୍ତାକାଲି ଥାନା ଘେରାଉ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଯେଉଁମାନେ ବି ଏଇଟା କରିଛନ୍ତି, ଏଇଟା ଗୋଟେ ନିନ୍ଦିତ କାର୍ଯ୍ୟକ୍ରମ ଏବଂ ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଇଲେକ୍ସନ କମିଶନକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁମାନେ ଏପରି ଘୃଣିତ କାର୍ଯ୍ୟ କରିଛନ୍ତି।
ଏପଟେ ମଦ ବିରୋଧକୁ ନେଇ ମାଫିଆଙ୍କ ମରଣାନ୍ତକ ଆକ୍ରମଣର ଘଟଣା ପ୍ରତିବାଦରେ ଆଜି ସ୍ଥାନୀୟ ମହିଳା ପୁନର୍ବାର ବିକ୍ଷୋଭ କରିଛନ୍ତି।
ଆମେ ମଧ୍ୟ ଆମ ଯେତେବେଳଠାରୁ ନିର୍ବାଚନ ଘୋଷଣା ହେଲାଣି, ନିର୍ବାଚନ ଆଚରଣ ବିଧି ଲାଗୁ ହେଲାଣି, ସେବେଠାରୁ ଆମେ କଡ଼ାକଡ଼ି ଯାଞ୍ଚ କରୁଛୁ ସବୁ ମଦ, ଯେଉଁଠି ଆମର ସବୁ ବେଆଇନ ମଦ କାରବାର ହେଉଛି ବା ବେଆଇନ ମଦ ରନ୍ଧା ହେଉଛି। ଆପଣ ଆଜି ଯେଉଁ କଥା ଗୋଟେ କହୁଛନ୍ତି, ଦୃଷ୍ଟିକୁ ଆଣୁଛନ୍ତି, ଯେଉଁ ବଡ଼ କେରେ ନା ବଡ଼ଧରା ଗାଁଟା ଆମର ଉପାନ୍ତ ଅଞ୍ଚଳରେ ରହିଛି ଛତିଶଗଡ଼ ବର୍ଡ଼ରରେ, ସେ ଖବର ମୋ ନଜରକୁ ଆସିଛି ଏବଂ ତା ଉପରେ ମୁଁ ଏସ୍ପିଙ୍କୁ ମଧ୍ୟ ଆଲୋଚନା କରି ଗୋଟେ ମାଗିଛି ସବିଶେଷ ବିବରଣୀ, କ'ଣ କ'ଣ ହେଇଛି ସେଠି, କାହିଁକି ଏଭଳିଆ ଘଟଣା ଘଟିଛି। ତେଣୁ ଆଶା କରୁଛି ତାଙ୍କଠାରୁ ବିବରଣୀ ପାଇଲା ପରେ ଯାହା ପଦକ୍ଷେପ ନିଆଯିବ।
ଆଚ୍ଛା, ପରବର୍ତ୍ତୀ ଖବରକୁ କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ପାଟକୁରା ଥାନା ଅର୍ଜୁନପୁର ଛକରେ ପୋଲିସ ଏନକାଉଣ୍ଟରରେ ଶେଖ ନଦୀମ ଆହତ ହୋଇଛି। ପୋଲିସ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ ପକ୍ଷରୁ ହୋଇଥିବା ଏନକାଉଣ୍ଟରରେ ଶେଖ ନଦୀମର ବାମ ଗୋଡ଼ରେ ବାଜିଛି ଦୁଇଟି ଗୁଳି। ଗୁରୁତର ଅବସ୍ଥାରେ ନଦୀମକୁ ପ୍ରଥମେ କେନ୍ଦ୍ରାପଡ଼ା ଡାକ୍ତରଖାନା ଏବଂ ପରେ କଟକର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଶେଖ ନଦୀମଠାରୁ ଗୋଟିଏ ପିସ୍ତଲ ଏବଂ ସ୍କୁଟି ଜବତ କରିଛି ପୋଲିସ। ନଦୀମ ନାଁରେ ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ରହିଛି।